ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ତୁମ ଭାଇ ତୁମ ପାଇଁ ଗୋଟେ ଖତରନାକ ଭିଡ଼ିଓ ନେଇକି ଆସିଛି। ମାନେ ଇନଷ୍ଟାଗ୍ରାମରେ ଏତେ ଡିଏମ୍ କଲେ, ଏତେ ଡିଏମ୍ କଲେ ଯେ ମୋତେ ମାରିଦେଲା ଭଳି ଲାଗିଲା। ତ ସେଥିପାଇଁ ଏହି ଭିଡ଼ିଓ ବହୁତ ଜଲ୍ଦି ଆଣିଛି। ତ ବହୁତ ଜଣ ଇନଷ୍ଟାଗ୍ରାମରେ ଡିଏମ୍ କରୁଥିଲେ ଯେ ଭାଇ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ସରି କେମିତି କହିବୁ? ଯଦି ତୁମର ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ସହିତ ଝଗଡ଼ା ହୋଇଛି ଆଉ ସେ ରାଗି ଯାଇଛନ୍ତି ଆଉ ତୁମେ ବହୁତ କିଛି କରିସାରିଛ ତାଙ୍କୁ ମନେଇବା ପାଇଁ, କିନ୍ତୁ ସେ ମାନୁନାହାନ୍ତି, ମନେଇ ମନେଇ ଥକି ଗଲଣି, କିନ୍ତୁ ଭାଇ ସେ ପୁଅ ଝିଅ କେବେ ମାନୁନାହାନ୍ତି, ଆଉ ତୁମେ ତାଙ୍କୁ ସରି କହିବା ପାଇଁ ଚାହୁଁଛ ଯେ କେମିତି ସରି କହିବି ସେ ମାନିଯିବେ, ତ ଭାଇ କାଇକ ଡରୁଛ, ମୁଁ ଅଛି ନା। ତ ଏହି ଭିଡ଼ିଓକୁ ଦେଖିଲେ ଜାଣିପାରିବ ଯେ ସରି କେମିତି ମାଗିବେ ଆଉ ସରି କେମିତି ମାଗିଲେ ସେ ସବୁ ରାଗ ଭୁଲି ଯାଇ ତୁମକୁ ପୁଣି କ୍ଷମା କରିଦେବେ। ତ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରାଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କ'ଣ ପାଇଁ ନା ମୁଁ ଆଜି ତୁମ ପାଇଁ ଏମିତି କିଛି ଇଣ୍ଟରେଷ୍ଟିଂ ଲାଇନ୍ ନେଇକି ଆସିଛି, ଫନି ଲାଇନ୍ ନେଇକି ଆସିଛି। ଯଦି ଏମିତି ସବୁ କହିବ ତ, ଯଦି ତୁମେ ଏହି ସବୁ କହି ସରି ମାଗିବ ତ, ସରି କହିବ ତ, ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁ ରାଗ ଭୁଲି ଯାଇ କ୍ଷମା କରିଦେବେ। ତ ପ୍ରଥମେ କେମିତି ସରି କହିପାରିବେ ନା, ମୁଁ ତ ସରି କହିବା ପାଇଁ ଚାହୁଁଛି, ହେଲେ ଯେବେ ତୁମ ରାଗବାଲା ଚେହେରା ନଜର ଆସିଯାଏ, ଦେଖିକି ମୋ ହସ କଣ୍ଟ୍ରୋଲ ହୁଏ ନାହିଁ। ମୁଁ କ'ଣ କରିବି? ତୁମେ ଯେବେ ରାଗିଥାଅ, ଏଞ୍ଜେଲ ପରି ଭଳି ଦେଖାଯାଅ, କ୍ୟୁଟ୍ ଭଳି ଲାଗିଥାଅ। I am sorry. ତ ଏମିତି କହି ତୁମେ ତାଙ୍କୁ ମନାଇ ପାରିବ। ଯଦି ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରାଗିଛନ୍ତି ତ ମାନୁନାହାନ୍ତି, ତ ଏହି ମେସେଜ କରିପାରିବ ତାଙ୍କୁ ମନେଇବା ପାଇଁ, ଆଉ ସେ ବି ମାନି ଯାଇପାରନ୍ତି ତୁମର ଏହି ଫନି ବାଲା ଡାଇଲଗ୍ ଶୁଣିକି। ତ ନେକ୍ସଟ କେମିତି ସରି କହିପାରିବେ ନା, ମୁଁ ଜାଣିଛି ତୁମେ ରାଗିଛ, କିନ୍ତୁ ମୁଁ ସରି କହିବି ନାହିଁ। କ'ଣ ପାଇଁ ନା ତୁମକୁ ପରିଶାନ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ଯଦି ତୁମ ଫ୍ରେଣ୍ଡ କିମ୍ବା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ଆଉ ତୁମ ଉପରେ ରାଗି ଯାଇଛନ୍ତି, ତ ତୁମେ ଏହି ମେସେଜ ପଠାଇ ପାରିବ ତାଙ୍କୁ ମନେଇବା ପାଇଁ, ଆଉ ସେ ବି ମାନି ଯାଇପାରନ୍ତି। ତ ସେଥିପାଇଁ ଫ୍ଲଟିଂ ଲାଇନ୍ ବି ତୁମେ ତୁମ ଫ୍ରେଣ୍ଡକୁ ପଠାଇ ପାରିବ। ତ ନେକ୍ସଟ କେମିତି ସରି ମାଗିପାରିବ ନା, ଆଜି ସରି ଡେ, ଯଦି ମୋର କିଛି କଥା ଖରାପ ଲାଗେ ତ ମୁଁ କ'ଣ କରିବି, ହେଲେ ମୁଁ ସରି ଡେ ମନାଏ ନାହିଁ। ତ ଏହି ଲାଇନ୍ ବି ତୁମେ ମେସେଜ କରିପାରିବ ତୁମ ପାର୍ଟନରକୁ କିମ୍ବା ତୁମ ଫ୍ରେଣ୍ଡକୁ, ଯାହାକି ଏହି ଲାଇନ୍ କହି ତୁମେ ତୁମ ଫ୍ରେଣ୍ଡକୁ ବି ଚିଡ଼ାଇ ପାରିବ ଆଉ ମଜା ନେଇପାରିବ, ଆଉ ସେ ବି କ୍ଷମା କରିଦେଇପାରନ୍ତି ଯଦି ସେ ରାଗିଛନ୍ତି ତ। ତ ନେକ୍ସଟ କେମିତି ସରି ମାଗିପାରିବ ନା, କ'ଣ ତୁମେ ସରିର ମାନେ ଜାଣିଛ? Someone is really remembering you, ମାନେ କିଏ ତ ତୁମକୁ ବହୁତ ଭଲ ପାଉଛି। ତ ଭାଇ, ଏମିତି କହି ତୁମେ ତୁମ ପାର୍ଟନରକୁ, ଫ୍ରେଣ୍ଡକୁ, ସମସ୍ତଙ୍କୁ ସରି ମାଗିପାରିବ ଆଉ ମଜାମସ୍ତି କରିପାରିବ ଆଉ ବହୁତ ଭଲ ଷ୍ଟ୍ରଙ୍ଗ କରିପାରିବ ରିଲେସନସିପ୍କୁ, ଆଉ ସେ ବି କ୍ଷମା କରିଦିଅନ୍ତି, ଯାହାକି ଏହି ଲାଇନ୍ ଶୁଣିଲା ପରେ ତୁମ ପାର୍ଟନର, ଫ୍ରେଣ୍ଡ, ବୟଫ୍ରେଣ୍ଡ, ହଜବେଣ୍ଡ ସମସ୍ତେ। ତ ଭାଇ, ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା କ୍ରସ୍ ତୁମ ଉପରେ ରାଗିଛନ୍ତି, ତ ତୁମେ ଏହି ମେସେଜ ୟୁଜ୍ କରିପାରିବ ଆଉ ତାଙ୍କୁ ମନାଇ ପାରିବ ଆଉ ବହୁତ ମଜା ନେଇପାରିବ। I Hope ଆପଣ ବୁଝିପାରିଥିବେ ଯେ ଫନି ୱେରେ କେମିତି ସରି ମାଗିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ଆଉ କମେଣ୍ଟ କରିଦେବେ କେମିତି ଲାଗିଲା। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ ୟାର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.